ଆପଣଙ୍କୁ ମଧ୍ୟ ଇନଷ୍ଟାଗ୍ରାମରେ ଏହି ଇନଷ୍ଟାଣ୍ଟ ଫିଚର ବା ଅପଡେଟଟି ଆସିଥିବ ଆଉ ଆପଣ ଏହି ଅପଡେଟ୍ ପାଇଁ ବହୁତ ଇରିଟେଡ୍ ଅଛନ୍ତି କିମ୍ବା ଆପଣ ଏହାକୁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ପ୍ଲସ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ଆଉ ଆପଣ ସେଇ ଇନବକ୍ସରୁ, ଚାଟ୍ ଇନବକ୍ସରୁ ସେଇ ଇନଷ୍ଟାଣ୍ଟକୁ ହଟାଇବା ପାଇଁ ଚାହୁଁଛନ୍ତି, ତାହାକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଇନଷ୍ଟାଗ୍ରାମ ଓପେନ୍ କର। ଓପେନ୍ କରି ସାରିବା ପରେ ନିଜର ଚାଟ୍ ବକ୍ସ ଉପରେ କ୍ଲିକ୍ କର। ଚାଟ୍ ବକ୍ସକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସେଇ ଇନଷ୍ଟାଣ୍ଟର ଫିଚର୍ସଟି ଦେଖାଯିବ। ସୋ ବେସିକାଲି ଏହାର ୟୁଜ୍ କିଛି ନାହିଁ, ବାସ୍ ଖାଲି ଆପଣ ବିନା ଫିଲ୍ଟରରେ ଫଟୋ କ୍ଲିକ୍ କରିପାରିବେ। ସୋ ଆମେ ଏହାକୁ ବନ୍ଦ କରିବା, ପରମାନେଣ୍ଟଲି ବନ୍ଦ କରିବା। ପୁଣି ବ୍ୟାକ୍ ଆସ। ବ୍ୟାକ୍କୁ ଗଲା ପରେ ନିଜର ପ୍ରୋଫାଇଲକୁ କ୍ଲିକ୍ କର। ପ୍ରୋଫାଇଲକୁ କ୍ଲିକ୍ କରି ସାରିବା ପରେ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଉପର କର୍ଣ୍ଣରରେ ଦେଖିବ ତିନୋଟି ଲାଇନ୍ ଥିବ, ତାରି ଉପରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ତଳକୁ ଆସ, ସ୍କ୍ରୋଲ୍, ଦେଖିବ ଲେଖା ହେଇଥିବ କଣ୍ଟେଣ୍ଟ ପ୍ରିଫରେନ୍ସ, ତାରି ଉପରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେନ୍ ସବା ଲାଷ୍ଟରେ ଦେଖ, ଲେଖା ହେଇଥିବ "Hide instant in inbox when it's is on"। ଯେତେବେଳେ ଏହା ଅନ୍ ଥିବ, "You won't see new instant in your inbox"। ତ ଆମେ ଏହାକୁ ଅନ୍ କରିବା। ଅନ୍ କରି ସାରିବା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଇନବକ୍ସରେ ପରମାନେଣ୍ଟଲି ବନ୍ଦ ହେଇଯିବ। ଦେନ୍ ଆମେ ବ୍ୟାକ୍ ଯିବା। ବ୍ୟାକ୍କୁ ଗଲି, ଆଉ ଥରେ ଚାଟ୍ ବକ୍ସ। ହଁ, ଆମର ସେଇ ଇନଷ୍ଟାଣ୍ଟ ଫିଚର୍ସଟା ବନ୍ଦ ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପ୍ଲସ୍ ଏମିତି ଟେକ୍ ରିଲେଟେଡ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ।